ଆଜିର କାହାଣୀ ଆମେ ଶୁଣିବା ବିୟାଶ ଦେବ ଓ ଗଣେଶଙ୍କ ବିଷୟରେ। ବିୟାଶ ଦେବ ଦୀର୍ଘ ସାଧନା କରି ମହାଭାରତ ଗ୍ରନ୍ଥର କଳ୍ପନା କରିଥିଲେ। ଏହି ପରିକଳ୍ପିତ ପୁସ୍ତକର ଏହିପରି ବିଶାଳ ଥିଲା ଯେ ଏହାର ରଚନା ମଧ୍ୟ କଷ୍ଟ ହେଲା। ବିୟାଶ ଦେବ ଚାହୁଁଥିଲେ ଯେ ଏପରି ଜଣେ ପଣ୍ଡିତ ବୁଦ୍ଧିମାନ ଲୋକ ମିଳନ୍ତେ, ଯାହାଙ୍କୁ ସେ ମହାଭାରତର କଥା ଡାକିଲେ ସେ ନିର୍ଭୁଲ ଭାବରେ ଲେଖିଯାଆନ୍ତେ। ଏଥିପାଇଁ ସେ ବ୍ରହ୍ମାଙ୍କୁ ମନେ ମନେ ପ୍ରାର୍ଥନା କଲେ। ବିୟାଶ ଦେବଙ୍କଠାରୁ ବ୍ରହ୍ମା ସଂକ୍ଷେପରେ ମହାଭାରତର କଥା ଶୁଣି ଖୁବ୍ ଖୁସି ହୋଇଗଲେ ଓ ତାଙ୍କୁ ସାହାଯ୍ୟ କରିବା ପାଇଁ କହିଲେ, ବିୟାଶ ଦେବ, ମୁଁ ତୁମର ମନ କଥା ବୁଝିପାରୁଛି। ତୁମର ଏହି ଗ୍ରନ୍ଥକୁ ଲେଖିବା ପାଇଁ ସଂସାରରେ ଜଣେ ବ୍ୟକ୍ତି ଅଛନ୍ତି, ସେ ହେଉଛନ୍ତି ଗଣେଶ। ତୁମେ ତାଙ୍କୁ ଅନୁରୋଧ କର, ସେ ତୁମର କଥା ରକ୍ଷା କରିବେ। ବିୟାଶ ଦେବ ଗଣେଶଙ୍କୁ ଭକ୍ତିପୂର୍ବକ ସ୍ମରଣ କଲେ। ଗଣେଶ ସମସ୍ତ ବିଘ୍ନ ଅସୁବିଧା ଦୂର କରି ଭକ୍ତର ମନୋବାଞ୍ଛା ପୂରଣ କରୁଥିବାରୁ ତାଙ୍କର ନାମ ହେଉଛି ବିଘ୍ନେଶ୍ୱର। ସେ ବ୍ୟାସଙ୍କର ଅନୁରୋଧରେ ସନ୍ତୁଷ୍ଟ ହୋଇ ତାଙ୍କ ପାଖରେ ପହଞ୍ଚିଗଲେ। ବ୍ୟାସ କହିଲେ, ହେ ବିନାୟକ, ସଂସାରର କଲ୍ୟାଣ ପାଇଁ ମୁଁ ଏକ ବିଶାଳ ଗ୍ରନ୍ଥ ମହାଭାରତର ରଚନା କରିଛି। କିନ୍ତୁ ଏହି ଗ୍ରନ୍ଥ ଆପଣଙ୍କ ଛଡ଼ା ଅନ୍ୟ କେହି ନିର୍ଭୁଲ ଭାବରେ ଲେଖିପାରିବେ ନାହିଁ। ମୋ ଅନୁରୋଧ, ଆପଣ ଏହାର ଲେଖକ ହୁଅନ୍ତୁ। ମୁଁ ଶ୍ଳୋକ ରଚନା କରି ବୋଲିଯିବି, ଆପଣ ଲେଖିଯିବେ। ଗଣେଶ ବିଦ୍ୟାର ବାରିଧି। ବ୍ୟାସଙ୍କର ପ୍ରତି ତାଙ୍କର ଗଭୀର ସମ୍ମାନ ଥିଲା ଓ ତାଙ୍କୁ ସାହାଯ୍ୟ କରିବା ପାଇଁ ସେ ଚାହୁଁଥିଲେ। କିନ୍ତୁ ତାଙ୍କର ଲେଖକ ହେବା ପାଇଁ ସେ ଟିକିଏ ଅଡୁଆ ବୋଧ କଲେ। ସେଥିପାଇଁ ସେ ଭାବିଲେ, ଏପରି ଏକ ସର୍ତ୍ତ ରଖିଦେବି ଯେ ବ୍ୟାସ ଅଡୁଆରେ ପଡ଼ିଯିବେ। ଗଣେଶ କହିଲେ, ଠିକ୍ ଅଛି ବିୟାଶ ଦେବ, ତୁମର ମହାଭାରତର ଲେଖକ ହେବା ପାଇଁ ମୋର ଆପତ୍ତି ନାହିଁ। କିନ୍ତୁ ଗୋଟିଏ ସର୍ତ୍ତରେ ମୁଁ ଲେଖିବି। ଥରେ ଆରମ୍ଭ କଲେ ମୋର ଲେଖନୀ ମୁହୂର୍ତ୍ତକ ପାଇଁ ବନ୍ଦ ହେବ ନାହିଁ। ତୁମକୁ ଅନର୍ଗଳ ଡାକିଯିବାକୁ ପଡ଼ିବ। ବ୍ୟାସ ଗଣେଶଙ୍କ କଥା ବୁଝିପାରି ଅଳ୍ପ ହସି କହିଲେ, ଏହି ସର୍ତ୍ତରେ ମୁଁ ରାଜି ଅଛି। କିନ୍ତୁ ମୋର ଗୋଟିଏ ସର୍ତ୍ତ, ଆପଣ ଲେଖିଗଲା ବେଳେ ନ ବୁଝି କିଛି ଲେଖିବେ ନାହିଁ। ଗଣେଶ ମାନିଗଲେ। ଏହିପରି ମହାଭାରତ ଲେଖାଗଲା। ବ୍ୟାସ ଡାକିଲେ ମାତ୍ର ସେ ମଝିରେ ମଝିରେ ଏପରି କଷ୍ଟ ଶ୍ଲୋକ ଡାକି ଦିଅନ୍ତି ଯେ ଗଣେଶଙ୍କୁ ମଧ୍ୟ ବୁଝିବାକୁ ସମୟ ଲାଗେ। ସେ ସମୟ ଭିତରେ ବ୍ୟାସ ଅନ୍ୟ ଶ୍ଲୋକ ଗୁଡ଼ିକୁ ଚିନ୍ତା କରିନିଅନ୍ତି। ଏହିପରି ଭାବରେ କେତେ ଗୁଡ଼ିଏ କଠିନ ଶ୍ଲୋକ ମହାଭାରତରେ ଅଛି, ଯାହାର ଅର୍ଥ ଗୂଢ଼ ଏବଂ ବୁଝିବା କଷ୍ଟକର। ଏହି ସବୁ ଶ୍ଲୋକକୁ ଗ୍ରନ୍ଥି କୁହାଯାଏ। ଅର୍ଥାତ୍ ଗ୍ରନ୍ଥର ଏସବୁ ଗ୍ରନ୍ଥି ବା ଗଣ୍ଠିକୁ ଫିଟାଇବା ସହଜ ନୁହଁ। ମହାଭାରତ ଲେଖାଯିବା ପରେ ବିୟାଶ ଦେବ ନିଜ ପୁତ୍ର ଶୁକଦେବଙ୍କୁ ତାହା ଜଣାଇଲେ। ଶୁକ ଗନ୍ଧର୍ବମାନଙ୍କୁ ତାହା ଶୁଣାଇଥିଲେ। ମନୁଷ୍ୟମାନଙ୍କ ମଧ୍ୟରେ ମହାଭାରତର ପ୍ରଚାର ପାଇଁ ବ୍ୟାସ ତାଙ୍କ ଶିଷ୍ୟମାନଙ୍କର ମଧ୍ୟରେ ପ୍ରଧାନ ବୈଶମ୍ପାୟନଙ୍କୁ ତାହା ଶୁଣାଇଗଲେ ଓ ତାଙ୍କୁ ଉପଦେଶ ଦେଲେ, ରାଜା ଜନ୍ମେଜୟ ଯେଉଁ ଯଜ୍ଞ କରୁଛନ୍ତି, ସେଠାକୁ ଯାଇ ତାହାର ପ୍ରଚାର କର। ମୁନି ବୈଶମ୍ପାୟନ ରାଜା ପରୀକ୍ଷିତଙ୍କ ପୁତ୍ର ମହାରାଜା ଜନ୍ମେଜୟଙ୍କର ସର୍ପଯଜ୍ଞରେ ଉପସ୍ଥିତ ହୋଇ ତାଙ୍କୁ ଅତି ପବିତ୍ର ମହାଭାରତ କଥା ଶୁଣାଇଲେ। ସେତେବେଳେ ସେଠାରେ ଉପସ୍ଥିତ ଥିବା ଉପସର୍ବା ନାମକ ଜଣେ ବିଦ୍ୱାନ ଋଷି, ଯିଏକି ତାଙ୍କର ଅସାଧାରଣ ଶ୍ରୁତି ଶକ୍ତି ବଳରେ ଏହାକୁ ମନେ ରଖିପାରିଥିଲେ।